ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରରେ କଳସ କ'ଣ ପାଇଁ ବସାନ୍ତି? ଆପଣମାନେ ପ୍ରାୟତଃ ସମସ୍ତେ ଦେଖିଥିବେ ଯେ ସମସ୍ତେ ମଧ୍ୟ ଆଜିକାଲି ବସାଉଛନ୍ତି। ନିଜ ଘରର ମୁଖ୍ୟ ଦ୍ୱାରର ଦୁଆର ବନ୍ଧରେ କଳସ ନିଶ୍ଚୟ ରୂପରେ ବସାଉଛନ୍ତି। ଆଉ ସେହି କଳସଟି ଛୋଟିଆ କଳସଟିଏ ହେଲେ ମଧ୍ୟ ପ୍ରାୟ ସମସ୍ତେ ବସାଉଛନ୍ତି। ତେବେ ଆମେ ପ୍ରଥମେ ଜାଣିବା ଯେ ଏପରି କରିବା ଏହା ଠିକ୍ ନା ଭୁଲ। କାହିଁକି ଦୁଆର ମୁଖରେ ସମସ୍ତେ କଳସ ବସାଉଛନ୍ତି ଏବଂ ଏହି କଳସ ବସାଇବା ଦ୍ୱାରା ଆମର କ'ଣ ସବୁ ଲାଭ ହୋଇଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି କାରଣରୁ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ବିଶ୍ୱାସ କରୁଥାନ୍ତି, ପ୍ରଭୁ ଶ୍ରୀ ଗଣେଶଙ୍କୁ ସଚ୍ଚା ହୃଦୟରୁ ବିଶ୍ୱାସ କରୁଥାନ୍ତି, ଭକ୍ତି କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟତଃ ସମସ୍ତ ଲୋକମାନେ ନିଜର ଘରର ଦୁଆର ସମ୍ମୁଖରେ ଏକ କଳସ ବସାଉଛନ୍ତି। ତେବେ ଆମେ ପ୍ରଥମେ ଏହା ଜାଣିବା ଯେ ଏହା ଠିକ୍ ନା ଭୁଲ। ଯଦି ଆମେ ଶାସ୍ତ୍ର ଅନୁସାରେ ଦେଖିବା, ତାହେଲେ ଏହା ନିଶ୍ଚିନ୍ତ ରୂପରେ ଠିକ୍। ଯଦି ଆମେ ଏପରି କରୁଛନ୍ତି, ତାହେଲେ ଏକ ଭଲ କାମଟିଏ କରୁଛନ୍ତି। ଦୁଆର ମୁଖରେ ଯଦି ଆମେ କଳସଟିଏ ରଖୁଛନ୍ତି ବା ବସାଉଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆମକୁ ଭଗବାନଙ୍କର କୃପା, ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ଭଗବାନଙ୍କର କଲ୍ୟାଣ ଆମ ଉପରେ ରହିଥାଏ ଏବଂ ଆମ ଉପରେ ସମସ୍ତ ଦେବତାଗଣ ଖୁସି ହୋଇଥାନ୍ତି। ତେବେ କାହିଁକି ଦେବତାମାନେ ଖୁସି ହୋଇଥାନ୍ତି? ଦେବତାମାନେ ଏଥିପାଇଁ ଖୁସି ହୋଇଥାନ୍ତି କି ଆମର ଶାସ୍ତ୍ର ଅନୁସାରେ ଏହି କଳସ ମଧ୍ୟରେ ସମସ୍ତ ଦେବାଦେବୀଗଣ ବାସ କରିଥାନ୍ତି, ସମସ୍ତ ଦେବତାମାନେ ବାସ କରିଥାନ୍ତି। କଳସରେ ବ୍ରହ୍ମା, ବିଷ୍ଣୁ, ସଦାଶିବ, ତା ସହିତ ସମସ୍ତ ତୀର୍ଥଜଳ, ସମସ୍ତ ସାଗର ଆଉ ସମସ୍ତ ଦେବାଦେବୀଗଣ ବାସ କରିଥାନ୍ତି। ତେବେ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି ଆପଣ କଳସଟିଏ ସ୍ଥାପନ କରୁଛନ୍ତି, ତାହେଲେ ଏହା ଆପଣମାନଙ୍କ ପାଇଁ ଶୁଭଫଳ ନିହାତି ଭାବରେ ଆରେଞ୍ଜ କରିଦେବ। ତେବେ ଏହି କଳସ ବସାଇବା ସମୟରେ ଅନେକ ଲୋକମାନେ ଅନେକ ପ୍ରକାରର ଭୁଲ ମଧ୍ୟ କରିଥାନ୍ତି। କ'ଣ ଭୁଲ କରିଥାନ୍ତି ନା, ଆପଣମାନେ ପ୍ରାୟତଃ ଦେଖିଥିବେ ଯେ ଲୋକମାନେ କେବଳ ଖାଲି କଳସଟିଏ ରଖିଦେଇଥିବେ, ଖାଲି ଟିକେ ପାଣି ରହିଥିବ ଏବଂ ଫୁଲ ଦେଇକରି କଳସଟିଏ ରଖିଦେଇଥିବେ। କିମ୍ବା ଆଉ କେହି କେହି କ'ଣ କରନ୍ତି ନା, ସେହି କଳସ ମଧ୍ୟରେ କିଛି ପରିବା ମଧ୍ୟ ରଖିଦେଇଥାନ୍ତି। ଆଉ ବାକି କିଛି କ'ଣ କରନ୍ତି ନା, କଦଳୀଟିଏ ସେଥିରେ ରଖିଦେଇଥାନ୍ତି, ନଚେତ୍ ଗୋଟିଏ ଗୁଆ ସେହି ପାଣି ମଧ୍ୟରେ ପକାଇ ଦେଇଥିବେ। ହେଲେ ଦର୍ଶକ ବନ୍ଧୁ, ଏହି କଥାଟି ଜାଣି ରଖନ୍ତୁ ଯେ ଏହିପରି କରିବା କଥା ନୁହଁ। ଆଉ କେତେକ ଲୋକ କ'ଣ କରନ୍ତି ନା, ସେହି କଳସୀରେ ଆମ୍ବ ଡାଳ ଏବଂ ଗୋଟିଏ ଫୁଲ ରଖିଦେଇଥିବେ। ବନ୍ଧୁମାନେ, ଏହାକୁ କଳସ ବୋଲି କୁହାଯାଇନଥାଏ। କଳସ ତାକୁ କୁହାଯାଇଥାଏ ଯେଉଁଥିରେ କଳସ ଥିବ, ତା ମଧ୍ୟରେ ପାଣି ଥିବ, ଆମ୍ବ ଡାଳ ଥିବ ଏବଂ କଳସର ତଳେ ଅକ୍ଷତ ରହିଥିବ କିମ୍ବା ଧାନ ରହିଥିବ ଏବଂ ନଡ଼ିଆଟିଏ ଥିବ। ତାହା ନଡ଼ିଆ ରଖିପାରିବେ, ନଚେତ୍ ପଇଡ଼ଟିଏ ରଖିପାରିବେ। ଏହି ଜିନିଷ ଗୁଡ଼ିକ ଯାହା ମୁଁ ଆପଣଙ୍କୁ କହିଲି, ତାହା ନିହାତି ଭାବରେ ରହିବା ଦରକାର। ଆଉ ଯଦି ଆପଣ ସେହି ସ୍ଥାନରେ ବାଇଗଣଟିଏ, କଦଳୀଟିଏ ଦେଇ ଦେଉଛନ୍ତି କିମ୍ବା ଖାଲି କଳସଟିଏ, ସେଥିରେ ଆପଣ ପାଣି ଭରି କରି ରଖିଦେଉଛନ୍ତି ଆଉ ସେଥିରେ ଆପଣ ଫୁଲଟିଏ ଦେଇ ଦେଉଛନ୍ତି, ମନେ ରଖନ୍ତୁ ଯେ ଏହା ଏପରି କରିବା ଉଚିତ ହୋଇନଥାଏ। ଯଦି ଆପଣ କଳସ ସ୍ଥାପନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଳସ ଉପରେ ନଡ଼ିଆଟିଏ ନିହାତି ରୂପରେ ଦେବେ। ଯଦି ଆପଣ ବିଧି ଅନୁସାରେ କରନ୍ତି, ତାହେଲେ ଆପଣଙ୍କୁ ହିଁ ଶୁଭଫଳ ନିହାତି ରୂପରେ ପ୍ରାପ୍ତି ହେବ। ଭଗବାନଙ୍କର କୃପା ଆପଣଙ୍କୁ ନିହାତି ରୂପରେ ପ୍ରାପ୍ତି ହେବ। ତେଣୁ ଆପଣମାନଙ୍କୁ ସଠିକ୍ ବିଧିବିଧାନରେ ଏହି କର୍ମଟି ଆପଣଙ୍କୁ କରିବା ଦରକାର। ତେବେ ଦର୍ଶକ ବନ୍ଧୁ, କଳସ ତ ଆପଣମାନେ ବସାଇବେ। କଳସ ବସାଇବା ଦ୍ୱାରା ଶୁଭ ହୁଏ ବୋଲି ଆମେମାନେ ତ ଜାଣିଲେ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ସେହି କଳସଟିକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେଉଁ ପଟ ଦିଗକୁ ବସାଇବେ? ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେହି ସମୟରେ ଆପଣ ସେହି କଳସଟିକୁ ଡାହାଣ ପଟେ ବସାଇବେ ନା ଘରୁ ବାହାରିବା ବେଳେ ବାମ ପଟରେ ବସାଇବେ? ଏହା ମଧ୍ୟ ଆପଣଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଅଛି। କିଛି ଲୋକମାନେ କ'ଣ କରନ୍ତି ନା, ଘରୁ ବାହାରିବା ବେଳେ ମାନେ ତାଙ୍କର ଡାହାଣ ପଟେ କଳସଟିକୁ ସେ ବସାଇଥାନ୍ତି। ତେବେ ଏହି କଳସଟିକୁ କେଉଁ ପଟ ଦିଗରେ ବସାଇବା ଦରକାର? ବହୁତ ଲୋକମାନେ କ'ଣ କରନ୍ତି ନା, ସେମାନେ କୌଣସି କାମରେ, ଶୁଭ କାମରେ ଘରୁ ବାହାରିବା ବେଳେ ସେମାନଙ୍କର ଡାହାଣ ପଟରେ କଳସଟିକୁ ବସାଇଥାନ୍ତି। ଏହା ଠିକ୍ ନା ଭୁଲ ଅଟେ? ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଯଦି ଆପଣ କଳସର ସ୍ଥାପନା ଐଶାନ୍ୟ କୋଣରେ କରିଥାନ୍ତି, ଅର୍ଥାତ୍ ଯଦି ଆପଣ ପୂର୍ବମୁଖା ବାହାରୁଛନ୍ତି, ତାହେଲେ ଆପଣ ଆପଣଙ୍କର ବାମ ପଟରେ କଳସର ସ୍ଥାପନା କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଅଧିକ ଠିକ୍ ରହିବ। ଆଉ ଯଦି ଆପଣ ଏପରି କରିପାରୁନାହାନ୍ତି, ତାହେଲେ ଚେଷ୍ଟା କରନ୍ତୁ ପୂର୍ବ ଦିଗରେ ନଚେତ୍ ଉତ୍ତର ଦିଗରେ କଳସର ସ୍ଥାପନା କରିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ହିଁ ମଙ୍ଗଳ ହେବ। ଏହା ସହିତ ସମସ୍ତ ଦେବାଦେବୀଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କଳସଟିକୁ ବସାଇବା ଦ୍ୱାରା ଆମର କ'ଣ ସବୁ ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଳସଟିଏ ସ୍ଥାପନା କରୁଛନ୍ତି, ତାହେଲେ ଆପଣମାନଙ୍କର ଭୂତ ପ୍ରେତମାନଙ୍କର ବାଧା ରହିବ ନାହିଁ। ଆପଣଙ୍କର ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିବ ନାହିଁ। ଯଦି ଆପଣଙ୍କର କୌଣସି କାମରେ ବାଧାବିଘ୍ନ ଆସୁଥିଲା କିମ୍ବା ଆପଣଙ୍କର କୌଣସି କାମ ଅଟକି ଯାଉଥିଲା, ସେହି ସବୁ କିଛିରେ ଆପଣଙ୍କର ଆଉ ଅସୁବିଧା ଦେଖାଦେବ ନାହିଁ। ଯଦି ଆପଣଙ୍କର ବିବାହରେ ବିଳମ୍ବ ହୋଇଯାଉଥିଲା, ତାହେଲେ ମଧ୍ୟ ଆପଣଙ୍କର ଏହି ସମସ୍ୟା ସମାଧାନ ହୋଇଯିବ। ଆପଣଙ୍କର ଘରକୁ ବିବାହର ପ୍ରସ୍ତାବ ମାନ ସବୁ ଆସିପାରେ। ଯଦି ଆପଣଙ୍କର କୌଣସି ଅଭୁଲା ସ୍ୱପ୍ନ ଗୁଡ଼ିକ ପୂରଣ ହୋଇପାରୁନାହିଁ, ତାହେଲେ ମଧ୍ୟ ଆପଣଙ୍କର ସେହି ସ୍ୱପ୍ନଟି ପୂରଣ ହୋଇଯିବ। ଯଦି ଆମେ କହିବା ପାଇଁ ଯିବା, ତାହେଲେ ଆପଣଙ୍କର ସମସ୍ତ ପ୍ରକାରର କାମ ଗୁଡ଼ିକ ହୋଇଯିବ। ଯଦି ଆପଣ ପ୍ରତ୍ୟେକ ଦିନ କଳସୀଟିଏ ବସାଉଛନ୍ତି, ଯାହାଦ୍ୱାରା କି ଯାହା ବି ଆପଣଙ୍କର ଜୀବନରେ ଦୁଃଖ ଥିଲା, ସମସ୍ୟା ରହିଥିଲା, ଚିନ୍ତା ଥିଲା, ଅସୁବିଧା ଥିଲା, ତାହା ସବୁକିଛି ଆପଣଙ୍କର ନିଶ୍ଚୟ ରୂପରେ ଦୂର ହୋଇଯିବ। ତେବେ କଳସ ସ୍ଥାପନା କରିବା ପରେ ଗୋଟିଏ କଥା ଆପଣ ନିହାତି ଭାବରେ ଧ୍ୟାନ ରଖିବେ ଯେ ନିହାତି ଭାବରେ ଆପଣ ଆପଣଙ୍କର କଳସରେ ଫୁଲ ଚନ୍ଦନ ଦେବେ। ନିହାତି ଭାବରେ ଆପଣ ଆପଣଙ୍କ କଳସରେ ସିନ୍ଦୁର ଲଗାଇଦେବେ ଏବଂ ଆପଣ ଧୂପ ଟିକିଏ ନିହାତି ଭାବରେ ପ୍ରଦାନ କରିବେ। ତେବେ ଏହିପରି ଭାବରେ ଆପଣ ଆପଣମାନଙ୍କର କଳସର ସ୍ଥାପନା କରନ୍ତୁ। ଆପଣମାନେ ଆପଣଙ୍କ କଳସର ପୂଜା କରନ୍ତୁ, ନିହାତି ଭାବରେ ଆପଣଙ୍କର ମଙ୍ଗଳ ହେବ। ତେବେ ଯଦି ଆପଣ କୌଣସି ପ୍ରକାରର ମନସ୍କାମନା ନେଇକରି ଏହି କଳସଟିକୁ ଆପଣ ସ୍ଥାପନା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସେହି ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସନ୍ତାନଙ୍କର ମଙ୍ଗଳ ହେଉ, ଆପଣଙ୍କର ସନ୍ତାନ କେମିତି ଉନ୍ନତି କରୁ, ଆପଣଙ୍କର ସନ୍ତାନ କେମିତି ବିଦ୍ୟାରେ ସଫଳତା ଲାଭ କରୁ, ଆପଣଙ୍କର ସନ୍ତାନଙ୍କୁ କିପରି ଭଲ ଚାକିରିଟିଏ ପ୍ରାପ୍ତ ହେଉ, ତାହେଲେ ଆପଣ ଏହି କଳସଟିକୁ ନିଶ୍ଚିନ୍ତ ଭାବରେ ସ୍ଥାପନା କରନ୍ତୁ। ବର୍ତ୍ତମାନ ଆସନ୍ତୁ ଏହା ଜାଣିବା ଯେ ଯଦି ଆପଣ ଏହି କେତେ ଗୁଡ଼ିଏ କାମ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆପଣଙ୍କର ଘରେ କୌଣସି ପ୍ରକାରର ବାସ୍ତୁ ସମସ୍ୟା ଦେଖାଦେବ ନାହିଁ। କ'ଣ ସେହି କାମ ଗୁଡ଼ିକ, ଆସନ୍ତୁ ତାହା ସମ୍ପର୍କରେ ଜାଣିବା। ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ଗୃହରେ ଏକା ସାଥିରେ ଶୁଆ ଏବଂ ଶାରୀକୁ ପାଳନ କରୁଛନ୍ତି, ତାହେଲେ ଏହା ଆପଣମାନଙ୍କ ପାଇଁ ବହୁତ ଅଧିକ ଶୁଭ ସାବ୍ୟସ୍ତ ହୋଇଥାଏ। ସେହିପରି ଘରେ ଯଦି ଆପଣଙ୍କର ଗୁଡ଼, ଘିଅ, ମହୁ, ଦହି, କ୍ଷୀର ଏହିସବୁ ଜିନିଷ ଗୁଡ଼ିକ ଯଦି ଆପଣଙ୍କ ଘରେ ଭରପୁର ହୋଇକରି ରୁହେ, ତାହେଲେ ନିହାତି ଭାବରେ ଏହା ଆପଣମାନଙ୍କ ପାଇଁ ମଙ୍ଗଳ ହୋଇଥାଏ। ଏଣୁ ଚେଷ୍ଟା କରନ୍ତୁ ଆପଣ ଏହିସବୁ ଜିନିଷ ଗୁଡ଼ିକୁ ଆପଣଙ୍କର ଘରେ ନିହାତି ଭାବରେ ରଖିବା ପାଇଁ। ସେହିପରି ଯେଉଁ ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଏବଂ ସକାଳେ ଠାକୁର ପୂଜା ଅର୍ଚ୍ଚନା କରାଯାଇଥାଏ, ଭଗବାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ, ସେହି ଘରେ କେବେ ବି କୌଣସି ପ୍ରକାରର ସମସ୍ୟା ଦେଖାଯାଇନଥାଏ। ଆଉ ରହିଲା ବାସ୍ତୁଦୋଷ ତ ଦୂରର କଥା। ବର୍ତ୍ତମାନ ଆସନ୍ତୁ ଜାଣିବା ଘରେ କେଉଁ ସବୁ ଜିନିଷ ଗୁଡ଼ିକ ଜମାରୁ ବି କରିବା କଥା ନୁହଁ। ଆଉ ଯଦି ବି ଆପଣ ସେହି କାମ ଗୁଡ଼ିକ କରୁଛନ୍ତି, ତାହେଲେ ଏହା ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଦାରିଦ୍ରତାର ଏହିସବୁ କାମ ଗୁଡ଼ିକ ମୁଖ୍ୟ କାରଣ ଅଟେ। ଆପଣ ଲକ୍ଷ୍ମୀ ଛଡ଼ା ମଧ୍ୟ ହୋଇଯିବେ। ଯେଉଁ ଘରେ ରହୁଛନ୍ତି, ଯଦି ଆପଣ ସେହି ଘରେ ଛେଳିଟିଏ ରଖୁଛନ୍ତି, ତାହେଲେ ଆପଣ ଏହା ଜାଣି ରଖନ୍ତୁ ଯେ ଏହା ଆପଣଙ୍କ ପାଇଁ ଜମାରୁ ବି ଶୁଭ ହୋଇନଥାଏ, ବହୁତ ଅଶୁଭ ହୋଇଥାଏ। ଯଦି ଆପଣ ଛେଳିଟିଏ ରଖୁଛନ୍ତି, ଛେଳିର ଚାଷ କରୁଛନ୍ତି, ଛେଳି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କର ଘରଠାରୁ ଦୂରରେ ସେହି ଛେଳିମାନଙ୍କୁ ରଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ଏହା ମଧ୍ୟ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଘରେ ଛେଳିଟିଏ ବୁଲେ, ତାହେଲେ ଆପଣଙ୍କର ଘରକୁ ଦାରିଦ୍ରତା ଆସିଥାଏ। ତେଣୁ ଆପଣ ଏହି କଥାଟିର ନିହାତି ଭାବରେ ଧ୍ୟାନ ଦେବେ। ସେହିପରି ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ସନ୍ତାନଙ୍କର ଉନ୍ନତି ହେଉ, ଆପଣଙ୍କର ସନ୍ତାନମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେଉ, ସମସ୍ତ କ୍ଷେତ୍ରରେ ତାକୁ ସଫଳତା ପ୍ରାପ୍ତି ହେଉ, ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଅଛି। ଏହି ଉପାୟଟିକୁ ଆପଣମାନେ ନିଶ୍ଚୟ ରୂପରେ ପାଳନ କରିବେ। କ'ଣ କରିବେ ନା, ଯେତେବେଳେ ଆପଣଙ୍କର ପିଲା ରାତିରେ ଶୋଇବା ପାଇଁ ଯାଉଅଛି, ଯେଉଁ ତକିଆରେ ଆପଣଙ୍କର ପିଲା ମୁଣ୍ଡ ଦେଇ ଶୋଉଅଛି, ସେହି ତକିଆର କଭର ଯେପରି ହଳଦିଆ ରଙ୍ଗର ହୋଇଥିବ ଏବଂ ଆପଣଙ୍କର ପିଲାଙ୍କୁ ପୂର୍ବ ଦିଗକୁ ମୁଖ କରି ଶୋଇବା ପାଇଁ କହିବେ। ଏହାଦ୍ୱାରା ବୃହସ୍ପତିଙ୍କର ବିଶେଷ କୃପା ଆପଣଙ୍କର ସନ୍ତାନଙ୍କୁ ପ୍ରାପ୍ତି ହେବ।
ବୃହସ୍ପତିଙ୍କର କୃପାରୁ ଆପଣଙ୍କର ପିଲା ନିଶ୍ଚୟ ରୂପରେ ବିଦ୍ୟା କ୍ଷେତ୍ରରେ ଲାଭ ଅର୍ଜନ କରିବ। ଆପଣ ଉପାୟଟିକୁ କରିକି ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ସନ୍ତାନଙ୍କର ଲାଭ ହେବ, ମଙ୍ଗଳ ହେବ ଏବଂ କଲ୍ୟାଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିନିଅନ୍ତୁ। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।